ମାନେ ଆପଣଙ୍କୁ ସ୍ୱାଗତ କରୁଛୁ ଆଜିର ଗୋଟେ ନ୍ୟୁ ଭିଡ଼ିଓ ଆଣ୍ଡ ବ୍ଲଗ୍କୁ। ତ ଆମେ ଏବେ ଦୁଇ ଭାଇ ଯିବୁ ପରିବା ତ ଦୋକାନ ରୁମ୍ରେ କିଛି ପରିବା ପତ୍ର ନାହିଁ, ସେଥିପାଇଁ ମାର୍କେଟ ଯିବୁ ପରିବା ଆଣିବା ପାଇଁ। ଆଉ ସାନ ଭାଇ ଦୋକାନରେ ବସେଇ ଦେଇଛି। ଚାଲନ୍ତୁ ମାର୍କେଟ ବୁଲିବା, ଦେଖିବା କ'ଣ ଅଛି ନ ଅଛି ପରିବା। ତ ଫାଇନାଲି ଆମେ ଦୁଇ ଭାଇ ଏବେ ରାସ୍ତାରେ ଯାଉଛୁ। ଏ ମୋବାଇଲଟା ଡିସପ୍ଲେ ପଡ଼ିବ ଯାଉଛୁ। ଆଜିକି 2 ମାସ ହେଲା ମୋବାଇଲଟା ମାନେ ଡିସପ୍ଲେ ଚାଲିଯାଇଛି, ଦେଖା ହେଉଛି କିନ୍ତୁ ଟିକେ ଟିକେ ଡିସପ୍ଲେ କ୍ଲିଆରିଟି ଭଲ ଆସୁନି, ସେଥିପାଇଁ ଏଇଟା ଚେଞ୍ଜ କରିବା। କେତେ କ'ଣ ନେଉଛୁ ପଚାରିମି। ଆଉ ଭାଇ ପାଇଁ ତ କେବେ କାମ ଦେଖିନି। ଜଣ ଜାଗାରେ ଯାଇଥିଲି ଗୋଟେ କେକ୍ କମ୍ପାନୀ, କହିଲା କମ୍ ପଇସା ଦେଲେ ଦେବ ବୋଲି କହିଲା, ସେଥିପାଇଁ ତାକୁ ଏଠି ଛାଡ଼ିଲି। ଆଉ ଯାଇ ଦେଖୁଛୁ ଦେଖି ଛୋଟ ଗୋଟେ କମ୍ପାନୀରେ ତାକୁ କହିବେ ଟିକେ କାମ କରତେ, ଦେଖିମି ଆଉ କ'ଣ ହଉ। ଏବେ ବହୁତ ଟ୍ରାଏ କରୁଛୁ, ମିଳୁନି, ବଟ୍ ଚେଷ୍ଟା କରିମି କେହି ଗୋଟେ ଭଲ କମ୍ପାନୀ ଲଗେଇବା ପାଇଁ। ଆଉ ମାର୍କେଟ ଆମର ଏଇଠୁ ଜଷ୍ଟ 200 ମିଟର 300 ମିଟର ଦୂର ହେବ। ଆଉ ମୋବାଇଲଟା ଆଗେ ରିପେୟାରିଂ କରେ, ତ ଦୋକାନରେ ଗୋଟେ ମୋବାଇଲ ରହିବା ଦରକାର। ମୁଁ କାରଣ ଡ୍ୟୁଟି ପଳେଇ ଯାଉଛି, ମୋର ତ ଗୋଟେ ମୋବାଇଲ, କାରଣ ୱାଇଫ୍ ପାଖରେ ମୋବାଇଲ ନାହିଁ, ଏଇଟା ଖରାପ ହେଇଛି, ୱାଇଫ୍ ମୋବାଇଲ ଖରାପ ହେଇଛି। ଆଉ ଯାଉଛି। ଆଉ ତ ଫାଇନାଲି ଆମେ ମାର୍କେଟରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇଟା ଗୋଟେ ମାର୍କେଟ, ଏଠି ବେକେରୀ, ଏଇଠି ହେଲା ସପ୍, ଏଠି ହୋଲସେଲ୍ ଲାଗେ। ଏଠି ଟମାଟୋ କେଜି ସବୁ ରେଟ୍ କେତେ କ'ଣ ଅଛି ବସିଛି। ତ ମୁଁ ଏ ଟମାଟୋ କିଲୋ 10 ଟଙ୍କା ଲେଖା। ଏ ସବୁରୁ ଛୁଆ ଗୋଟେ ଗୋଟେ କେଜି ଏକ। ଏ ଡଲା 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 ଏ 10 ଟଙ୍କା ନେଇ କେଜି ଟମାଟୋ। ଭଲ ଦେଖି ଟାଣ ଟାଣ ବାଛୁ। 2 କେଜି, 2 କେଜି କର। ହେଇଯିବ, ହେଇଯିବ, 2 କେଜି ହେଇଯିବ। ତ ଫାଇନାଲି ମାର୍କେଟିଂ ସରିଗଲା। ଆଉ ସାନ ଭାଇ ପାଖରେ ବ୍ୟାଗ୍ ଦେଉଛି। ଏସବୁ ଟମାଟୋ, ପିଆଜ, ଧନିଆ ପତ୍ର, କଲରା, ବାଇଗଣ ଏତିକି 240 ଟଙ୍କା ଭାଇ। ଦେଖନ୍ତୁ, ଏତିକି 240 ଟଙ୍କା। ଏଠି ଗୋଟେ ମନ୍ଦିର, ଆଉ ଏଠି ହେଉଛି ଏଟା କି ମନ୍ଦିରଟା ମୁଁ କେବେ ଯାଇନି, ଦେଖିନି, କିନ୍ତୁ ଏପଟେ ଗୋଟେ ରାସ୍ତା ଅଛି ଯେଉଁ କମ୍ପାନୀ ଯିବା ପାଇଁ। ଶସ୍ତାରେ ମିଳିଲାନି ପରିବା? ହଁ, ଶସ୍ତାରେ ପରିବା ମିଳିଲା। ଆଉ ଏବେ ରୁମ୍ ଯାଉଛେ, ଏବେ ଚ୍ୟାଲେଞ୍ଜ ଭିଡ଼ିଓ କରିବା। ଆମେ ତିନି ଭାଇ ମିଶିକି ଚ୍ୟାଲେଞ୍ଜ ଭିଡ଼ିଓ କରିବା। ଏବେ ରୁମ୍ ଯାଉଛୁ। ମୁଁ କହିପାରୁନି ଯେ ଆକ୍ଚୁଆଲି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଅନ୍ କ୍ୟାମେରାରେ ମୁଁ କହୁଛି, ସେଥିପାଇଁ ମୁଁ କହିବା ପାଇଁ ମୋତେ ଟିକେ ବି ମାନେ କ'ଣ କହିବି ମୁଁ ଏଇଟା ଜାଣିପାରୁନି, ବଟ୍ ଟ୍ରାଏ କରୁଛି। ଏ ଚ୍ୟାନେଲରେ ଦେଖିବେ ଚ୍ୟାଲେଞ୍ଜ ଭିଡ଼ିଓ, ବ୍ଲଗ୍ ଭିଡ଼ିଓ ଦେଖିବେ। ଆଉ ମୋ ଭାଇ ପାଇଁ ମୁଁ ଦେଖୁଛୁ, ଟ୍ରାଏ କରୁଛୁ କାମ ପାଇଁ। ତ ଆକ୍ଚୁଆଲି ଆମେ 5 ଦିନ ହେଲା ଆସିକି ରୁମ୍ରେ ସେ ବସିଛି। ମୁଁ ରିସେଣ୍ଟଲି ଘରକୁ ଯାଇଥିଲି, ଘରୁ ଯାଇ ଜେଜେ ଡେଥ୍ ହେଇଗଲା, ସେଥିପାଇଁ ଘରୁ ଯାଇଥିଲି। ଆଉ ଟ୍ରାଏ କରୁଛୁ ଭାଇ ପାଇଁ କାମ ଦେଖିବା ପାଇଁ, ଭଲ କାମ ଗୋଟେ। ଆକ୍ଚୁଆଲି ମୁଁ ତାକୁ ସିକ୍ୟୁରିଟି ଲଗେଇ ଦେଇଥାନ୍ତି, ଆକ୍ଚୁଆଲି ସେ ତାର ହେଉଛି ନଲେଜ୍ କମ୍, ସେଥିପାଇଁ ସେ ସିକ୍ୟୁରିଟିର କରିପାରିବନି। ସେଥିପାଇଁ ଟ୍ରାଏ କରୁଛୁ ଗୋଟେ ଭଲ କାମ ଦେଖିବା ପାଇଁ। ଗୋଟେ ଛୋଟ ମୋଟ କମ୍ପାନୀରେ ଦେଖିବି, ଭଲ ସାଲେରୀ 14-15 ହଜାର ଆସୁଥିବ। ଆଉ କେକ୍ କମ୍ପାନୀରେ ଯାଇଥିଲି, ଟ୍ରାଏ ପଚାରୁଥିଲି, ବଟ୍ କମ୍ ପଇସା 9,000 ଦେବ ବୋଲି କହିଲା, ସେଥିପାଇଁ ନା 9,000 ଆକ୍ଚୁଆଲି ରୁମ୍ରେ 3,000 3,500 ଯିବ, ଆଉ 5,000 ବଞ୍ଚିବ, କିଛି ଲାଭ ନାହିଁ, ସେଥିପାଇଁ ମନା କଲି ନା କରିବନି, ଟ୍ରାଏ କରୁଛୁ। ତ ଫାଇନାଲି ଏବେ ରୁମ୍ ପହଞ୍ଚିଗଲି, ବିଲ୍ଡିଂରେ ଏବେ ଅଛି, ରୁମ୍କୁ ଯାଉଛି। ଭାଉଜ କ'ଣ କରୁଛି ଆଗେ ଦେଖୁଛି, କ'ଣ ପୁଅ ବି କ'ଣ କରୁଛି ଆଗେ ଦେଖେ। ପୁଅ କାନ୍ଦୁଥିଲା ଯିବ ବୋଲି, ସେଥିପାଇଁ ମୁଁ ଜଲ୍ଦି କନି ଜଲ୍ଦି ପଳେଇ ଆସିଲି। ଆଗେ ପୁଅ ଆସିକି ଆଗେ ଠିଆ ହେଇଛି ତା କକା କତୁରୁ ନେବ ବୋଲି। କିଛି ନାହିଁ, କିଛି ନାହିଁ, ତୋ ପାଇଁ କିଛି ନାହିଁ। ସେ ପବନ ଗଡ଼ିଗଲା ଆପେ ଆପେ।
ତୋ ପାଇଁ କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ଅଣା ହେଇନି ତୋ ପାଇଁ। କ'ଣ ମୁହଁରେ ଲାଗିଛି ବାବା? କ'ଣ ଲାଗିଛି ତା ମୁହଁରେ? କ'ଣ ଦରକାର ତୋର ବାବା? କ'ଣ? କୁରକୁରି? ନା, କୁରକୁରି ଖାଅ ନା। ଏଟା ଯୋଉ ଛୁରୀ। କ'ଣ କରିବୁ? ତ ବ୍ଲଗ୍ଟା ଏଇଠି ଶେଷ କରୁଛି, ଦେଖା ହବ ଆଉ ଗୋଟେ ମିନି ବ୍ଲଗ୍ରେ। ତ ବାଏ ବାଏ,